ଝିଟିପିଟି ଦେଖିବା ଶୁଭ ନା ଅଶୁଭ? ଆମେ ସମସ୍ତେ ବେଳେବେଳେ ଶୋଇବା ସମୟରେ ସ୍ୱପ୍ନ ଦେଖୁ। କିଛି ସ୍ୱପ୍ନ ଭଲ ଏବଂ କିଛି ସ୍ୱପ୍ନ ଖରାପ ହୋଇଥାଏ। ସେହି ସମୟରେ କିଛି ସ୍ୱପ୍ନ ଦେଖିବା ପରେ ଆମେ ସେହି ସ୍ୱପ୍ନକୁ ଏକ କ୍ଷଣରେ ଭୁଲିଯାଉ, କିନ୍ତୁ ଜାଗ୍ରତ ହେବା ପରେ କିଛି ସ୍ୱପ୍ନ ମନେ ରହିଥାଏ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଶୋଇବା ସମୟରେ ସ୍ୱପ୍ନ ଦେଖିବାର ଘଟଣା ଆପଣଙ୍କ ପାଇଁ ସାଧାରଣ ମନେ ହୁଏ, କିନ୍ତୁ ଏହା ବିନା କାରଣରେ ନୁହେଁ, ବରଂ ପ୍ରତ୍ୟେକ ସ୍ୱପ୍ନରେ ଶୁଭ ଏବଂ ଅଶୁଭ ଘଟଣାଗୁଡ଼ିକର ସୂଚକ ଅଛି, ଯାହା ଭବିଷ୍ୟତରେ ଘଟିଥାଏ। ସ୍ୱପ୍ନରେ ଆମେ ଅନେକ ପ୍ରକାରର ଜିନିଷ ଦେଖୁ, କିନ୍ତୁ ଆମେ ଆଜି ଆପଣଙ୍କୁ ଶୁଭ ଏବଂ ଅଶୁଭ ସଂକେତ ବିଷୟରେ କହିବୁ। ଝିଟିପିଟି ସମ୍ବନ୍ଧୀୟ ସ୍ୱପ୍ନର ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଆସନ୍ତୁ ଜାଣିବା ଏହି ଝିଟିପିଟିର ସ୍ୱପ୍ନ ଦେଖିବା ଶୁଭ କି ଅଶୁଭ ଅଟେ ଏବଂ ଏହା ଜୀବନ ଉପରେ କି ପ୍ରକାରର ପ୍ରଭାବ ପକାଇଥାଏ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣଙ୍କ ସ୍ୱପ୍ନରେ ଏକ ଝିଟିପିଟି ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆଗାମୀ ସମୟରେ ଆପଣଙ୍କ ଜୀବନରେ କିଛି ପ୍ରତିକୂଳ ପରିସ୍ଥିତି ଉପୁଜିପାରେ। ତଥାପି ଏହା ଆପଣଙ୍କ ସ୍ୱପ୍ନରେ କେଉଁ ପ୍ରକାର ବା ଅବସ୍ଥା ଅଛି ତାହା ଉପରେ ନିର୍ଭର କରେ। ଯଦି ଆପଣ ସ୍ୱପ୍ନରେ ଆପଣଙ୍କ ଘରେ ଏକ ଝିଟିପିଟି ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଘରେ କିଛି ବଡ଼ ଅସୁବିଧା ଘଟିବାକୁ ଯାଉଛି। ଯଦି ଆପଣ ନିଜ ସ୍ୱପ୍ନରେ ଏକ ଝିଟିପିଟିକୁ ହତ୍ୟା କରୁଥିବାର ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ବହୁତ ଶୁଭ ଅଟେ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନରେ ଏକ ଝିଟିପିଟି ହତ୍ୟା କରିବା ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ଚାଲିଥିବା ଅସୁବିଧା ଶୀଘ୍ର ଶେଷ ହେବାକୁ ଯାଉଛି। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣ ନିଜ ସ୍ୱପ୍ନରେ କୀଟନାଶକ ଖାଉଥିବା କିମ୍ବା ଡେଇଁ ପଡୁଥିବା ଝିଟିପିଟିକୁ ଦେଖନ୍ତି, ତେବେ ଏହି ସ୍ୱପ୍ନ ଅତ୍ୟନ୍ତ ଉଦ୍ଦିଷ୍ଟ ବୋଲି ଧରାଯାଏ। ଏପରି ସ୍ୱପ୍ନର ଅର୍ଥ ହେଉଛି ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ।